ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ମୋ ଚ୍ୟାନେଲ୍ ଓଡ଼ିଆ ଗୁରୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ କ'ଣ ପଢ଼ୁଥିଲେ? ଆମେ ଓଡ଼ିଆ ପେଡ଼ାଗୋଜିର ୟୁନିଟ୍ 2 ପଢ଼ୁଛେ। ଆଜି କ'ଣ ପଢ଼ିବା? ଆଜି ପଢ଼ିବା କ୍ରିଏଟିଭ୍ ରାଇଟିଂ ସ୍କିଲ୍ ବା ସୃଜନାତ୍ମକ ଲିଖନ କୌଶଳ। ଆମେ ଯେଉଁ ପିଲାମାନଙ୍କର ସ୍କିଲ୍ ସବୁ ପଢ଼ୁଛେ, LSRW, listening, speaking, reading, writing ବା କହିବା, ଶୁଣିବା, ପଢ଼ିବା, ଲେଖିବା। ତା ଭିତରୁ ଯେଉଁ ରାଇଟିଂ ସ୍କିଲ୍ ବା ଲେଖିବା ଦକ୍ଷତା କେମିତି ପିଲାଙ୍କର ଇମ୍ପ୍ରୁଭ୍ ହେବ, ସେଇ ବିଷୟରେ ଆମେ ପଢ଼ିବା। ଓକେ, ତାହେଲେ ଆଉ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ପିଲାର ସୃଜନାତ୍ମକ ଲିଖନ ଶୈଳୀର ବିକାଶ ପାଇଁ ତିନୋଟି ମୁଖ୍ୟ ଧାରାର ଆବଶ୍ୟକତା ରହିଛି ବା ତିନୋଟି ମୁଖ୍ୟ ଉପାଦାନ। ସେଗୁଡ଼ାକ କ'ଣ କ'ଣ? ଗୋଟେ ହେଲା ଲିଖନ ପାଇଁ ଅଭ୍ୟାସ, ଆଉ ଗୋଟେ ହେଲା ବର୍ଣ୍ଣାଶୁଦ୍ଧିର ନିରାକରଣ ଏବଂ ଅନ୍ୟଟି ବିରାମ ଚିହ୍ନର ପ୍ରୟୋଗ। ମନେ ରହିବ, ଏଇ ତିନୋଟି ମୁଖ୍ୟ ସ୍ରୋତ ବା ମୁଖ୍ୟ ଧାରା ପିଲାର ଲିଖନ ଶୈଳୀର ଡେଭଲପମେଣ୍ଟ କରିବା ପାଇଁ। ତାହେଲେ ଗୋଟେ ଗୋଟେ କରିକି ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ଲିଖନ ପାଇଁ ଅଭ୍ୟାସ। ପିଲା ଯେତେବେଳେ ଲେଖୁଛି, ପ୍ରଥମେ ଲେଖିବା ଆରମ୍ଭ କରୁଛି, ତାର ଲିଖନ ଶୈଳୀର ଦକ୍ଷତା କେମିତି ପ୍ରତିପାଦିତ ହେବ? ଯଦି ସିଏ ବହୁତ ପରିମାଣରେ ଆଗକୁ ଆଗକୁ ବହୁତ ଲେଖିବ, ଲେଖିବାର ଅଭ୍ୟାସ କରିବ, ତାହେଲେ ହିଁ ତାର ରାଇଟିଂ ସ୍କିଲ୍ ଡେଭଲପ୍ ହେଇପାରିବ। ତାହେଲେ ସେଥିରେ ଆସୁଛି ଦେଖନ୍ତୁ ପ୍ରାକ୍ ଲିଖନ। ପ୍ରାକ୍ ଲିଖନ କ'ଣ? ମୁଁ କହିଥିଲି ଆଗରୁ, ପ୍ରାକ୍ ଅର୍ଥ ପୂର୍ବ, ଲିଖନ ଅର୍ଥ ଲେଖିବାର ପୂର୍ବ। ପିଲାଟି ଯେତେବେଳେ ଅକ୍ଷର ଲେଖି ଶିଖୁଛି, ପିଲାଟି ଯେତେବେଳେ କୌଣସି ଲେଟର ଲେଖୁଛି, ତା ପୂର୍ବରୁ କ'ଣ କରୁଛି? ତା ମନକୁ ଯାହା ଆସୁଛି ସିଏ ଗାରଉଛି, ଗୋଲ ବୁଲଉଛି, ରେକ୍ଟାଙ୍ଗେଲ କରୁଛି ବା ଗାର ପକଉଛି। ତ ଏଇ ଯେଉଁ ପ୍ରାକ୍ ଲିଖନ ପିଲାଟି କରୁଛି, ତାର ମନ ଇଚ୍ଛା ସିଏ କରିଥାଏ। ତ ଜଣେ ଶିକ୍ଷକ କ'ଣ କରିବେ? ତାକୁ ପ୍ରେରିତ କରିବେ ତାର, ଠିକ୍ ଅଛି, ଯାହା ଇଚ୍ଛା ହେଉଛି ତୁ କର, ପିଲାକୁ ବାରଣ କରିବେନି। ତ ତାର ପ୍ରାକ୍ ଲିଖନ ପାଇଁ ତାକୁ ଉତ୍ସାହିତ କରିବେ। ନେକ୍ସଟ ପଏଣ୍ଟ, ଦୃଷ୍ଟ ଲିଖନ। ଦୃଷ୍ଟ ଅର୍ଥ ଦେଖିବା, ଲିଖନ ଲେଖିବା। ଦେଖି ଦେଖି ଲେଖିବ ପିଲା। ବହିରେ ଯାହା ଲେଖା ହେଇଛି ତାକୁ ଦେଖିକି ନିଜେ ଲେଖିବା ପ୍ରାକ୍ଟିସ୍ କରିବ। ଓକେ, ତାହେଲେ ହିଁ ତାର ଲିଖନ ପାଇଁ କ'ଣ ହେବ? ଅଭ୍ୟାସ ହେବ। ନେକ୍ସଟ, ଶ୍ରୁତ ଲିଖନ, ଅର୍ଥାତ୍ ପିଲାଟି ଶୁଣି ଶୁଣି ଲେଖିବ। ତାପରେ ସିଏ ଦେଖିକି ଲେଖିଲା, ଆପଣ ତାକୁ ଡାକିବେ, ଜଣେ ଶିକ୍ଷକ ଡାକିବ, ସିଏ ଶୁଣି ଶୁଣି ପିଲାଟି କେତେ ଲେଖିପାରୁଛି, ସେଥିରେ ସିଏ କେଉଁଠି ବର୍ଣ୍ଣାଶୁଦ୍ଧି ରହୁଛି, କେଉଁଠି ଭୁଲ କରୁଛି, ଆମେ ଜାଣିପାରିବା, ତାର ସ୍ପେଲିଂ ମିଷ୍ଟେକ୍ ଜାଣିହେବ। ଓକେ, ତାପରେ ରହିଲା ପ୍ରଶ୍ନ ଉତ୍ତର ଲେଖିବା। ଗୋଟିଏ ଚାପ୍ଟର ପଢ଼ି ସାରିଲା ପରେ ତାର କିଛି ଦେଇଥାଏ, ପ୍ରଶ୍ନ ଦେଇଥାଏ ପିଲାଙ୍କୁ କରିବା ପାଇଁ। ସେଇ କାର୍ଯ୍ୟ ଗୁଡ଼ିକୁ ତାଙ୍କୁ ପ୍ରାକ୍ଟିସ୍ କରାଇବା। ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିଲେ ତାଙ୍କର ରାଇଟିଂ ସ୍କିଲ୍ର ଡେଭଲପମେଣ୍ଟ ହେବ। ନେକ୍ସଟ, ଅନୁଚ୍ଛେଦ ଲିଖନ। ଯଦି ଗୋଟେ ପିଲା ଗୋଟେ ସେଣ୍ଟେନ୍ସ ଲେଖିପାରୁଛି, ଗୋଟେ କ୍ୱେଶ୍ଚନର ଆନ୍ସର ନିଜେ କରିପାରୁଛି, ତାହେଲେ ବହୁତ ଗୁଡ଼ିଏ ସେଣ୍ଟେନ୍ସ ବି ସିଏ ଧୀରେ ଧୀରେ ଲେଖିପାରିବ। ତା ଫଳରେ କ'ଣ ହେବ? ଗୋଟେ ଅନୁଚ୍ଛେଦ ଲେଖିପାରିବ, 5-10ଟା ଲାଇନକୁ ସିଏ ଏକାଠି ସଂଗଠିତ କରିକି ଲେଖିପାରିବ। ତାର ଅଟୋମେଟିକ୍ ସେ ଡେଭଲପମେଣ୍ଟ ଆସିଯାଇଥାଏ। ତାହେଲେ ତାପରେ ଅନୁଚ୍ଛେଦ ଲିଖନ। ନେକ୍ସଟ ଦେଖିବା ଚିତ୍ର ଦେଖି ଗଳ୍ପ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ପିଲାମାନଙ୍କୁ, ଛୋଟ ପିଲାଙ୍କୁ ଗୋଟେ ଚିତ୍ର ଦିଆହେଇଥିବ, କିନ୍ତୁ ଚିତ୍ରରେ କୌଣସି ସେଣ୍ଟେନ୍ସ ଲେଖା ନଥିବ। ପିଲା କ'ଣ କରିବେ? ସେଇ ଚିତ୍ରକୁ ଦେଖିକି ନିଜ ଆଇଡ଼ିଆରେ ସେମାନେ ସେଣ୍ଟେନ୍ସ କ୍ରିଏଟ୍ କରିବେ। ତାଙ୍କ ମନକୁ ଯାହା ଆସୁଛି ତାକୁ ନେଇକି ସେ ଗୋଟେ ଗଳ୍ପ ଲେଖିବେ। ଏଥିରେ କ'ଣ ହୁଏ, ମାନେ ଅଲଗା ଅଲଗା ପିଲାଙ୍କର ତାଙ୍କ ଚିନ୍ତାଧାରା ଅଲଗା ଥାଏ, ତେଣୁ ତାଙ୍କର ସୃଜନାତ୍ମକ ବିକାଶ ହୁଏ। ସବୁ ପିଲାଙ୍କର ଗପ ସମାନ ହେବନି। ଚିତ୍ର ସମାନ ଥାଇପାରେ ଦେଖିବେ, କିନ୍ତୁ ଗପ ସମସ୍ତଙ୍କର ଅଲଗା ଅଲଗା ହେବ। ତ କ'ଣ ହେଲା? ତାଙ୍କର ବୋଧ ଶକ୍ତିର ଏଠି ଇମ୍ପ୍ରୁଭମେଣ୍ଟ ହେଲା। ତାପରେ ସେ ଯେଉଁ ଲେଖିଲେ, ତାଙ୍କର ଲିଖନ ଶକ୍ତିର ମଧ୍ୟ ଡେଭଲପମେଣ୍ଟ ହେଲା। ଓକେ, ତ ଚିତ୍ର ଦେଖି ଗଳ୍ପ ଲେଖିବେ। ତାପରେ ଆଉ ଗୋଟେ ଆସୁଛି ରଚନା ଲିଖନ। ରଚନା ବା ଏସେ ଲେଖିବେ। ଓକେ, ପିଲା ଯେତେବେଳେ ଆପଣ ବି ଛୋଟ ଥିଲେ ଲେଖିଥିବେ ଏସେ ରାଇଟିଂ। ମାନେ ପିଲାମାନଙ୍କୁ ଗୋଟେ ଟପିକ୍ ଦିଆଯିବ, ବର୍ଷା ଋତୁ ତା ବିଷୟରେ ବା ଶୀତ ଋତୁ ତା ବିଷୟରେ ସେମାନେ କ'ଣ କରିବେ? ଯାହା ସେମାନେ ଅନୁଭବ କରିଛନ୍ତି, ଯାହା ଜାଣିଛନ୍ତି ଅଳ୍ପ ବହୁତ, ତା ବିଷୟରେ ସେଠି ଲେଖିବେ। ଏଇଠି ମନେ ରଖନ୍ତୁ, ରଚନା ଲିଖନ ଦୁଇ ପ୍ରକାରର। ରଚନା ଲିଖନ ଦୁଇ ପ୍ରକାର ହୋଇଥାଏ, ଗୋଟେ ମୁକ୍ତ ରଚନା, ଅନ୍ୟଟି ସୂଚନାତ୍ମକ ରଚନା।
ମୁକ୍ତ ରଚନା କ'ଣ? ମୁକ୍ତ ରଚନା ଅର୍ଥ ପିଲାଟି ନିଜ ସ୍ୱାଧୀନ ଭାବରେ ସେ ଲେଖିବ, ତାକୁ କୌଣସି ବାଉଣ୍ଡ୍ରି ଦିଆଯିବନି। ଏତିକି ସେଣ୍ଟେନ୍ସ ଭିତରେ ଲେଖ କି ଏଇ ଏଇ ଶବ୍ଦକୁ ତମେ ତା ଭିତରେ ଇନଭଲ୍ଭ କରାଅ, ସେମିତି କୌଣସି ନାହିଁ। ତାର ଇଚ୍ଛା ଅନୁସାରେ ସେ ଲେଖିବ। କିନ୍ତୁ ସୂଚନାତ୍ମକରେ କ'ଣ? ତାଙ୍କୁ ସୂଚନା ଦିଆହେଇଥିବ, ଏତିକିଟା ଲାଇନ୍ ଭିତରେ, 150ଟା ୱାର୍ଡ଼ ଭିତରେ ଲେଖିବାକୁ ପଡ଼ିବ। ତାହେଲେ ସେ ସିଷ୍ଟମେଟିକ୍ କ'ଣ କରିବ? ତାକୁ ଯେଉଁ ବିଷୟ ଦିଆଯାଇଥିବ ସେଇ ବିଷୟରେ ଲେଖିବ। କିନ୍ତୁ ମୁକ୍ତ ରଚନାରେ ତାର ଯେଉଁଥିରେ ଇଣ୍ଟରେଷ୍ଟ, ସିଏ ସେଇ ବିଷୟରେ ଲେଖିବ। ବୁଝିହେଲା? ମୁକ୍ତ ରଚନାରେ ପିଲା ତାର ନିଜର ଓନ୍ ଇଣ୍ଟରେଷ୍ଟ ହିସାବରେ ଲେଖିବ, କିନ୍ତୁ ସୂଚନାତ୍ମକରେ ତାଙ୍କୁ କୌଣସି ସବଜେକ୍ଟ ଦିଆଯାଇଥିବ, ଟପିକ୍ ଦିଆହେଇଥିବ। ଓକେ, ନେକ୍ସଟ ପତ୍ର ଲିଖନ। ପତ୍ର ଲିଖନ କ'ଣ? ପତ୍ର ଲିଖନ ଯେଉଁ ଲେଟର ରାଇଟିଂ, ଲେଟର ବା ଆପ୍ଲିକେସନ୍। ଓକେ, ଇଏ ପତ୍ର ଲିଖନ ବି ଦୁଇ ପ୍ରକାରର। ପତ୍ର ଲିଖନ ଦ୍ୱାରା ପିଲାର ବି ଲୈଖିକ ଶକ୍ତିର କ'ଣ ହୁଏ? ଅଭିବୃଦ୍ଧି ହୁଏ ଏବଂ ତାର ସୃଜନାତ୍ମକ ଶକ୍ତିର ଡେଭଲପମେଣ୍ଟ ହୁଏ। ପତ୍ର ଲିଖନ ବି ଦୁଇ ପ୍ରକାର, ଅନୌପଚାରିକ ଆଉ ଗୋଟେ ଔପଚାରିକ। ଏ ଶବ୍ଦଟା ଶୁଣିଲେ ବହୁତ ମାନେ କ'ଣ ବହୁତ ହାଇଫାଇ ଲାଗୁଛି, ଅନୌପଚାରିକ, ଔପଚାରିକ, କିନ୍ତୁ ତା ମିନିଂ ସେତେ କଷ୍ଟ ନୁହେଁ। ଦେଖନ୍ତୁ, ଅନୌପଚାରିକ ମାନେ ଏଇଟା ଦେଖାଯାଉନଥିବ ବୋଧେ ଆପଣଙ୍କୁ, ତଳେ ମୁଁ କହିଦେଉଛି। ଅନୌପଚାରିକର ଅର୍ଥ ଘରୋଇ ପତ୍ର ଏବଂ ଔପଚାରିକର ଅର୍ଥ ଅଫିସ ପତ୍ର। ବୁଝିହେଲା? ଅନୌପଚାରିକ ଅର୍ଥ ଘରୋଇ ପତ୍ର। ଘରୋଇ ପତ୍ର କ'ଣ? ପିଲାଙ୍କୁ ଲେଟର ଦିଆଯିବ, ମାନେ ଯେଉଁଟା ପର୍ସନାଲ ଲେଟର, ଯେମିତିକି ତମେ ଗ୍ରୀଷ୍ମ ଛୁଟି କେମିତି କଟେଇଲ, ତମ ସାଙ୍ଗ ନିକଟକୁ ପତ୍ର ଲେଖ। ସିଏ ତା ନିଜ ଅନୁଭୂତିରୁ ତା ସାଙ୍ଗ ପାଇଁ ସିଏ ଗୋଟେ ଚିଠି ଲେଖିଲା, ସେଇଟା ହେଲା ଘରୋଇ ପତ୍ର। କିନ୍ତୁ ଯେଉଁଟା ଔପଚାରିକ ଅଫିସ ପତ୍ର କ'ଣ? ମାନେ ସ୍କୁଲ ଲିଭିଂ ଆପ୍ଲିକେସନ୍, ଯେଉଁଟା ଛୁଟି ଦରଖାସ୍ତ ବା ଆମ ଗାଁରେ କ'ଣ ଗୋଟେ ଟ୍ୟୁବୱେଲ୍ ଖୋଳାଯିବ, ତା ପାଇଁ ବିଡ଼ିଓଙ୍କ ପାଖକୁ ଦରଖାସ୍ତ ଲେଖ। ଏଇଗୁଡ଼ା ହେଇଯାଉଛି କ'ଣ? ଅଫିସ ପତ୍ର ରିଲେଟେଡ୍ ଯେଉଁଗୁଡ଼ା, ସେଗୁଡ଼ା ହେଇଯାଉଛି ଔପଚାରିକ ଲିଖନ, ପତ୍ର ଲିଖନ। ଠିକ ହେଲା? ବୁଝିହେଲା? ଲିଖନ ପାଇଁ ଅଭ୍ୟାସରେ ମେନ୍ ଆସୁଛି ପ୍ରାକ୍ ଲିଖନ, ପିଲା ଲେଖିବାର ପୂର୍ବ ଷ୍ଟେଜ୍, ଯେତେବେଳେ ସାର୍କେଲ ବନାଏ, ଗାର ଟାଣେ, ରେକ୍ଟାଙ୍ଗେଲ କରେ, ଏଇସବୁ ଯେତେବେଳେ ସେ ଲେଟର ଶିଖିନଥାଏ। ନେକ୍ସଟ ଦୃଷ୍ଟ ଲିଖନ, ବହିକୁ ଦେଖି ଦେଖି ନିଜେ କପି କରି କରି ଲେଖେ, ଯାହା ଦେଖିବ ସେୟା ଲେଖିବ। ଶ୍ରୁତ ଲିଖନ କ'ଣ? ଶୁଣିକି ଲେଖିବ, ଟିଚର କିଛି ଲାଇନ୍ ଡାକିବେ, ତାକୁ ଶୁଣିକି ସିଏ ଲେଖିବ। ନେକ୍ସଟ ପ୍ରଶ୍ନ ଉତ୍ତର ଲିଖନ। ପ୍ରଶ୍ନ ଉତ୍ତର ଲିଖନ ଜାଣିଛନ୍ତି, ଗୋଟେ ଚାପ୍ଟର ପରେ ଯାହା କୋଶ୍ଚେନ୍ ଦିଆ ହେଇଥିବ ତାର ଆନ୍ସର କରିବ। ନେକ୍ସଟ ଅନୁଚ୍ଛେଦ ଲିଖନ, ଚିତ୍ର ଦେଖିକି ଗଳ୍ପ ଲେଖିବା, ରଚନା ଲେଖିବେ। ରଚନାଟା ଦୁଇ ପ୍ରକାର ଏଇଠି ମନେ ରଖିବେ, ମୁକ୍ତ ରଚନା ଆଉ ସୂଚନାତ୍ମକ ରଚନା। ଏବଂ ପତ୍ର ଲିଖନ ବି ଦୁଇ ପ୍ରକାର, ଅନୌପଚାରିକ ଏବଂ ଔପଚାରିକ। ଆଶା କରୁଛି ଏଇ ଲିଖନ ପାଇଁ ଅଭ୍ୟାସଟା ଆପଣ ବୁଝିପାରିଥିବେ। ନେକ୍ସଟ ବର୍ଣ୍ଣାଶୁଦ୍ଧିର ନିରାକରଣ। ବର୍ଣ୍ଣାଶୁଦ୍ଧି ମାନେ ବର୍ଣ୍ଣରେ ଅଶୁଦ୍ଧି। ଯଦି ପିଲାଟି ଲେଖୁଛି, ଲେଖିବାରେ ତାର କୌଣସି ବି ଭୁଲ ହେଉଛି ବା ତ୍ରୁଟି ହେଉଛି, ତାକୁ ସଂଶୋଧନ କରିବା ପାଇଁ ଜଣେ ଟିଚର କ'ଣ କରିବା ଆବଶ୍ୟକ? ସିଏ କ'ଣ କରିବେ? ବର୍ଣ୍ଣାଶୁଦ୍ଧି ଚାର୍ଟଟିଏ ପ୍ରିପେୟାର କରିବେ। ବର୍ଣ୍ଣାଶୁଦ୍ଧି ଚାର୍ଟ କ'ଣ? ଯେଉଁଥିରେ କି ମାନେ ପିଲା ଯେଉଁ ଜାଗାରେ ଭୁଲ କରେ, ସେଇ ଲେଖା ଗୁଡ଼ାକ, ସେଇ ଶବ୍ଦ ଗୁଡ଼ା ସେଥିରେ ଥିବ। ଯେମିତିକି ପିଲା ସାଧାରଣତଃ ସରେ ଭୁଲ କରନ୍ତି, କେଉଁ ଜାଗାରେ ଦନ୍ତ ସ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ଷ ହେବ ଜାଣିନଥାନ୍ତି, ଆଉ ମାତ୍ରାରେ ଭୁଲ ହେଇଥାଏ। ତ ଏଇଥିରେ ମାନେ ପିଲା ଯେଉଁ ଜାଗାରେ ଭୁଲ କରୁଛି, ତାର ଗୋଟେ ଚାର୍ଟ ପ୍ରିପେୟାର କରିଦେବେ। ତାକୁ ବାରମ୍ବାର ପିଲା ଯଦି ଦେଖିବ, ତାହେଲେ ତାର ଇମ୍ପ୍ରୁଭମେଣ୍ଟ ହେବ। ଠିକ୍ ଅଛି, ତାର ବର୍ଣ୍ଣାଶୁଦ୍ଧିର ନିରାକରଣ ହେଇପାରିବ। ତାପରେ ଅଭିଧାନର ବ୍ୟବହାର। ଅଭିଧାନ ମାନେ କ'ଣ? ଡିକ୍ସନାରୀ। ଡିକ୍ସନାରୀର ବ୍ୟବହାର ପିଲାକୁ ଶିଖେଇଲେ ସେ ସେଇଠୁ ଯେଉଁଟା ତାର କଷ୍ଟ ଶବ୍ଦ, ତାକୁ ଦେଖିକି ନିଜେ ମନେ ରଖିବ। ତାପରେ ବନାନ ଖେଳ। ବନାନ ଖେଳ କ'ଣ? ଏଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ। ବନାନ କ'ଣ? ଆମେ ଯେମିତି କ'ଣ ଖେଳୁ, ୱାର୍ଡ଼ ଗେମ୍ ଗୋଟେ ଥାଏ। ମାନେ ଗୋଟେ ପିଲା ଯଦି ଏରେ କିଛି ଗୋଟେ ଲେଟର କହିବେ, ସେ ଗୋଟେ ପିଲା ଏରେ ଗୋଟେ ଲେଟର କହିଲା, ମନେ କରନ୍ତୁ ସେ ଆଣ୍ଟ କହିଲା, ଟିରେ ଶେଷ ହେଲା। ନେକ୍ସଟ ପିଲାଟି ଟିରେ ଗୋଟେ ଲେଟର କହିବ। ତ ଏଇ ଟାଇପ୍ର ଗୋଟେ ୱାର୍ଡ଼ ଗେମ୍ ହୁଏ, ତ ପିଲା ସେଥିରେ ଇଣ୍ଟରେଷ୍ଟ ହୁଅନ୍ତି ଖେଳିବା ପାଇଁ। ସେଇଭଳିଆ ବନାନ ଖେଳ ରହିବ। ଯଦି ପିଲାଟି ଆଣ୍ଟ କହିଲା, ତାର ସ୍ପେଲିଂ କରିବ ANT, ant। ତାପରେ ନେକ୍ସଟ ପିଲା ଟିରେ କହିବ, ତାର ଟିରେ ମନେ କରନ୍ତୁ ସିଏ ଟ୍ରି କହିବ, ପୁଣି ସ୍ପେଲିଂ କରିବ TREE, tree। Okay, ତ ଏଭଳିଆ ହେଲେ ତାର ମାନେ ତାକୁ ଲାଗିବନି ଯେ ସିଏ କ'ଣ ପାଠ ପଢ଼ୁଛି ବା ଶବ୍ଦ ମନେ ରଖୁଛି। ଏଇ ଖେଳରେ ଖେଳରେ ସେ ବହୁତ କିଛି ବନାନର ଶୁଦ୍ଧି ତାର ହେଇଯାଇଥାଏ।
ଓକେ, ତ ବନାନ ଖେଳଟା ବି ବର୍ଣ୍ଣାଶୁଦ୍ଧିର ନିରାକରଣରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରେ। ନେକ୍ସଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଉଛି ବିରାମ ଚିହ୍ନର ପ୍ରୟୋଗ। ସାଧାରଣତଃ ବିରାମ ଚିହ୍ନର ପ୍ରୟୋଗ କେଉଁଠି ଆସିଥାଏ? ଲିଖନ ଶୈଳୀରେ ଆମର ଆବଶ୍ୟକ ହୋଇଥାଏ। କ'ଣ କ'ଣ ସେଗୁଡ଼ା ଦେଖନ୍ତୁ। କମାର ବ୍ୟବହାର। କମା କେଉଁଠି ବ୍ୟବହାର କରାଯାଇଥାଏ? ଆମେ ଯେତେବେଳେ ବାକ୍ୟ ଲେଖୁ ବା ସେଣ୍ଟେନ୍ସ ଲେଖୁ, ବାକ୍ୟ ମଧ୍ୟରେ ବିରାମ ଚିହ୍ନର ଆବଶ୍ୟକତା ହୋଇଥାଏ। କେଉଁ ଜାଗାରେ? ଉଦ୍ଧୃତ ଥିଲେ, ଯେଉଁଟା ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଆମେ ପଢ଼ିଛେ। ରାମ କହିଲା, ତାପରେ କମା, ଉଦ୍ଧୃତ ଚିହ୍ନ ଷ୍ଟାର୍ଟ ହବ, ସେ ଗୋଟିଏ ଭଲ ପିଲା। ଓକେ, ତ ସେଇ ଜାଗାରେ ତ ମନେ ରଖିବେ, ଉଦ୍ଧୃତ ଚିହ୍ନର ଆରମ୍ଭରେ, ମାନେ ଗୋଟେ ସେଣ୍ଟେନ୍ସରେ ଯଦି ଉଦ୍ଧୃତ ଚିହ୍ନ ଥାଏ, ତା ପୂର୍ବରୁ କମାର ବ୍ୟବହାର କରାଯାଏ। ଓକେ, ନେକ୍ସଟ ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦ ସମସ୍ତେ ଜାଣିଛନ୍ତି, ବାକ୍ୟର ପରିଶେଷରେ ଯଦି ଗୋଟେ ସମ୍ପୂର୍ଣ୍ଣ ବାକ୍ୟଟେ କହୁଛନ୍ତି, ବାକ୍ୟ ସରିଲା ପରେ ପୂର୍ଣ୍ଣଚ୍ଛେଦର ବ୍ୟବହାର କରାଯାଏ। ଆଉ ତାର ସିମ୍ବଲ ସମସ୍ତେ ଜାଣିଛନ୍ତି, କମା ଏମିତି, ଆଉ ଏଇଟା ପୂର୍ଣ୍ଣଚ୍ଛେଦର ସିମ୍ବଲ। ନେକ୍ସଟ ପ୍ରଶ୍ନ ସୂଚକର ସିମ୍ବଲ ଏମିତି। ପ୍ରଶ୍ନ ସୂଚକ ଆମେ କୋଉଠି ୟୁଜ୍ କରିବା? ଯଦି ଗୋଟିଏ ପ୍ରଶ୍ନ ପଚରା ଯାଉଥିବ ସେଣ୍ଟେନ୍ସରେ, କୌଣସି କୋଶ୍ଚେନ୍ ଥିବ, ତାହେଲେ ଲାଷ୍ଟରେ କ'ଣ ହେବ? କୋଶ୍ଚେନ୍ ମାର୍କ ଲାଗିବ। ଓକେ, ଆଉ ଗୋଟେ ହେଲା ବିସ୍ମୟ ସୂଚକ। ଯେଉଁ ବିସ୍ମୟ ସୂଚକର ସିମ୍ବଲ ଏମିତି, ଏକ୍ସକ୍ଲାମେସନ୍ ତାର ସିମ୍ବଲଟା। ଆଉ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ଯଦି ପ୍ରକାଶ କରୁଥିବ, ୱାଓ, ସେ କି ସୁନ୍ଦର, ମାନେ କେତେ ଜୋରରେ ବର୍ଷା ହେଉଛି, ଯେଉଁଠି ଆଶ୍ଚର୍ଯ୍ୟ ଭାବ କ୍ରିଏଟ୍ ହେଉଥିବ, ସେଠି କ'ଣ ହେବ? ବିସ୍ମୟ ସୂଚକ ଚିହ୍ନ ଲାଗିବ। ନେକ୍ସଟ ଡ୍ୟାସ୍। ଡ୍ୟାସ୍ର ସିମ୍ବଲଟା ଦେଖନ୍ତୁ, ଛୋଟ ଗାର ଗୋଟେ। ସମାସ ଚିହ୍ନ ପରେ ଡ୍ୟାସ୍ର ବ୍ୟବହାର ହେଇଥାଏ। ଆପଣ ଦେଖିଥିବେ ସମାସରେ ଗୋଟେ ଅଛି, ଯେମିତି ଛନ୍ଦ ଅଳଙ୍କାରରେ ଲେଖାଯାଏ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ପ୍ରତି ୱାର୍ଡ ପରେ ପରେ ଗାର ଅଛି, ଉତ୍କଳ ଗାର, କମଳା ଗାର, ବିଳାସ ଗାର, ଦୀର୍ଘିକା। ତ ସେଇଟାକୁ ଡ୍ୟାସ୍ କୁହାଯାଏ। ଆମେ ସମାସର ଚିହ୍ନ ପରେ କ'ଣ କରୁ? ଡ୍ୟାସ୍ର ବ୍ୟବହାର କରିଥାଉ। ଓକେ, ନେକ୍ସଟ ଅନୁଚ୍ଛେଦର ଶିରୋନାମା ପରେ। ଅନୁଚ୍ଛେଦ ଗୋଟେ ଲେଖିଲେ, ଅନୁଚ୍ଛେଦର ଶିରୋନାମା ମାନେ ତାର ଫାଇନାଲରେ ଯଦି ଗୋଟେ ପ୍ୟାସେଜ ଅଛି, ତାର ଶିରୋନାମା ପରେ ୟୁଜ୍ କରାଯାଏ ଡ୍ୟାସ୍। ଧାଡ଼ି ଅଧା ରହିଗଲେ, ଏବେ ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, ବାକ୍ୟ ମଧ୍ୟରେ ବିରାମ ଚିହ୍ନର ଆବଶ୍ୟକତା ଥାଏ, ତାପରେ ଗୋଟେ ଯଦି ଉଦ୍ଧୃତ ଜାଗା ଧରିଲାନି ମୋର, ମୁଁ ଉଦ୍ଧୃ ଲେଖିଦେଇକି ଗୋଟେ ଛୋଟ ଡ୍ୟାସ୍ଟେ ଦେଇକି ଏପଟେ ତ ଲେଖିପାରିବି। ତାର ଅର୍ଥ ଆଗକୁ କିଛି ଅଛି, ସେଣ୍ଟେନ୍ସଟା ଏଠି ସରିଯାଇନି। ଓକେ, ତ ଡ୍ୟାସ୍ର ବି ବ୍ୟବହାର ହୁଏ। ଯଦି ଧାଡ଼ିଟା ଅଧା ରହିଯାଏ ଆମେ ଲେଖୁ ଲେଖୁ, ତାହେଲେ ଆମେ ଡ୍ୟାସ୍ ସିମ୍ବଲର ବ୍ୟବହାର କରିଥାଉ। ଓକେ, ନେକ୍ସଟ ବନ୍ଧନୀ। ବନ୍ଧନୀର ସିମ୍ବଲ ଏମିତି। କୌଣସି ଅର୍ଥକୁ ଅଧିକ ସ୍ପଷ୍ଟ କରିବା ପାଇଁ ଆମେ ବନ୍ଧନୀର ବ୍ୟବହାର କରିଥାଉ। କୌଣସି ଅର୍ଥକୁ ଅଧିକ ସ୍ପଷ୍ଟ କରିବା ପାଇଁ, ଯେମିତି କ'ଣ, ଶ୍ୟାମ ଗୋଟିଏ ଭଲ ପିଲା ଅଛି, ଶ୍ୟାମ ବ୍ରାକେଟରେ ମୋ ଭାଇ ଲେଖିଦେବା, ଗୋଟିଏ ଭଲ ପିଲା। ତାହେଲେ କ'ଣ ହେଲେ ହବ ନା, ଶ୍ୟାମଟା ଇଣ୍ଡିକେଟ୍ କରୁଛି କାହାକୁ? ମୋ ଭାଇକୁ। ମାନେ ଯାହା ବିଷୟରେ ଆମେ କହୁଛେ, ତା ବିଷୟରେ ସେ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। ଓକେ, କୌଣସି ଅର୍ଥକୁ ଅଧିକ ସ୍ପଷ୍ଟ କରିବା ପାଇଁ ବ୍ୟବହାର କରାଯାଏ କ'ଣ? ବନ୍ଧନୀ। ଓକେ, ବୁଝିହେଲା ଏଇ ତିନିଟା ପଏଣ୍ଟ? ତାପରେ ଦେଖନ୍ତୁ, ଶିକ୍ଷକଙ୍କ କାର୍ଯ୍ୟ କ'ଣ? ଗୋଟେ ପିଲାର ରାଇଟିଂ ସ୍କିଲ୍ ଡେଭଲପ୍ କରିବା ପାଇଁ ବା ତାର ସୃଜନ ଶକ୍ତିର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଜଣେ ଶିକ୍ଷକଙ୍କୁ କ'ଣ କରିବା ଆବଶ୍ୟକ? ଜଣେ ଶିକ୍ଷକଙ୍କୁ କ'ଣ ପଦକ୍ଷେପ ନେବା ଉଚିତ, ଯାହାଦ୍ୱାରା ପିଲାର ଏସବୁ ଡେଭଲପମେଣ୍ଟ ହେଇଥାଏ? କ'ଣ ଦେଖନ୍ତୁ, ଅନୁକୂଳ ପରିବେଶ। ଏଇଟା ତ କେଉଁଥିରେ ବି ଟିଚରର ଗୋଟେ ମୁଖ୍ୟ କାମ। ମାନେ ଏଇଟା କେବଳ ଯେ ଲିଖନ କୌଶଳ ବୋଲି ନୁହେଁ, ଇଏ ପଠନ ହେଇପାରେ, କଥନ ହେଇପାରେ, ଯେକୌଣସି କୌଶଳ ଡେଭଲପ୍ କରିବା ପାଇଁ ଜଣେ ଟିଚରଙ୍କର ମେନ୍ କାମ କ'ଣ ନା, ସିଏ ଅନୁକୂଳ ପରିବେଶଟିଏ ଗୋଟେ କ'ଣ ଗୋଟେ ଉଚିତ ଏନଭାରମେଣ୍ଟ କ୍ରିଏଟ୍ କରିବେ ପିଲାମାନଙ୍କ ପାଇଁ। ମାନେ ଯେଉଁଠି ତାର କୌଣସି ଭୟର ବାତାବରଣ ନଥିବ, ସିଏ ଫ୍ରିଲି ଏକ୍ସପ୍ରେସ୍ କରୁଥିବ ତାର ମତ ସବୁ, ଯାହା କହିବାକୁ ସିଏ ଚାହୁଁଥିବ, ଓକେ, ବା ଯାହା ଲେଖିବାକୁ ଚାହୁଁଥିବ। ଏଠାରେ ଆବଶ୍ୟକ ତଥ୍ୟ ଯୋଗାଇବେ। ପିଲା ଯଦି ଲେଖିବାକୁ ଚାହୁଁଛି, ସେ କ'ଣ ଲେଖିବ, ତାପରେ ତାର ମାନେ କେଉଁଠି ଭୁଲ କରୁଛି, ତା ପାଇଁ ଯାହା ବି ଇନଫର୍ମେସନ୍ ଦରକାର ତାକୁ ଯୋଗେଇ ଦେବେ। ଆଉ କ'ଣ? ରଚନା ଲିଖନ ଉପରେ ଗୁରୁତ୍ୱ ଦେବେ। କାହିଁକି ନା ରଚନା ଲିଖନଟା ସୃଜନାତ୍ମକ ଲିଖନକୁ ବହୁତ କ'ଣ ପ୍ରଭାବିତ କରିଥାଏ। ପିଲାର ଯଦି ରଚନା ଲିଖନଟା ଡେଭଲପ୍ ହୁଏ, ତାହେଲେ କ'ଣ ତାର ଚିନ୍ତା ଶକ୍ତିର ମଧ୍ୟ ଇମ୍ପ୍ରୁଭମେଣ୍ଟ ହୁଏ।
ତେଣୁ ଶିକ୍ଷକ ଧ୍ୟାନ ଦେବେ କେମିତି ରଚନା ଲିଖନ ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ଓକେ, ନେକ୍ସଟ ଭୁଲ ସଂଶୋଧନ କରିବେ। ଏଇଟା ତ ଗୋଟେ ଶିକ୍ଷକର ନିଶ୍ଚୟ ଭାବରେ କାମ। ସେ ଯୋଉଠି ବି ତ୍ରୁଟି କରୁଛି, ତାର ସଂଶୋଧନ କରିବେ। ଦେନ୍ ଆଗ୍ରହ ସୃଷ୍ଟି କରାଇବେ। ଗୋଟେ ପିଲାର ଇଣ୍ଟରେଷ୍ଟ କ୍ରିଏଟ୍ କରିବେ ବା ତାକୁ ମୋଟିଭେଟ୍ କରିବେ, ଯେମିତି ସେ ଅଧିକରୁ ଅଧିକ ଲେଖିବା ପାଇଁ ତାର ମାନେ କ'ଣ ଆଗ୍ରହ ଜନ୍ମେ ତା ଭିତରେ। ଓକେ, ତାପରେ ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରଥମ ଶ୍ରେଣୀରେ ପିଲା କ'ଣ କରିବ? ସରଳ ଶବ୍ଦ ସବୁ ବ୍ୟବହାର କରିବ, ସରଳ ଶବ୍ଦ ଲେଖିବ ଏବଂ ସେଇ ଶବ୍ଦକୁ ନେଇକି ସେ ଗୋଟେ ବାକ୍ୟ ରଚନା କରିବ। ଓକେ, ପ୍ରଥମ ଶ୍ରେଣୀର ପିଲା ଯେତେବେଳେ ସେଣ୍ଟେନ୍ସ ଲେଖୁଛି, ସେଠି ସରଳ ଶବ୍ଦର ବ୍ୟବହାର କରିବ। ତଳେ ଲେଖା ହେଇଛି, ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ଦ୍ୱିତୀୟ ଶ୍ରେଣୀର ପିଲା ସରଳ ଶବ୍ଦ ସହିତ କ'ଣ କରିବ? ବର୍ଣ୍ଣନାତ୍ମକ ରଚନା କରିବ। ମାନେ ସିଏ ଯୋଉଟା ଲେଖିବ, ଆଉ ଟିକେ ଏକ୍ସପ୍ଲେନ୍ କରିକି ତାକୁ ଲେଖିପାରିବ ଦ୍ୱିତୀୟ ଶ୍ରେଣୀର ପିଲା। ଓକେ, ଆଉ ଥରେ କହିଦେଉଛି, ପ୍ରଥମ ଶ୍ରେଣୀର ପିଲା ସରଳ ଶବ୍ଦ ଆଉ ତା ସହିତ ସିଏ କ'ଣ କରିବ? ଗୋଟେ ସରଳ ବାକ୍ୟ ରଚନା କରିପାରିବ। କିନ୍ତୁ ଦ୍ୱିତୀୟ ଶ୍ରେଣୀର ପିଲା ସେଇ ସରଳ ଶବ୍ଦକୁ ନେଇକି ଆଉ ଟିକେ ବର୍ଣ୍ଣନାତୀତ ରଚନା କରିପାରିବ, ଆଉ ଟିକେ ଏକ୍ସପ୍ଲାନେସନ୍ କରିପାରିବ ତା ସେଣ୍ଟେନ୍ସ ମଧ୍ୟରେ। ଓକେ, ବୁଝିହେଲା? ଏଇସବୁ ଥିଲା କ୍ରିଏଟିଭ୍ ରାଇଟିଂ ସ୍କିଲ୍ ବା ସୃଜନାତ୍ମକ ଲିଖନ କୌଶଳ। ପିଲାକୁ ମାନେ ତାର ଲିଖନ ଦକ୍ଷତାର ଅଭିବୃଦ୍ଧି କରିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ, ତିନୋଟି ତାର ଥିଲା ମାଇଲ ଖୁଣ୍ଟ ବୋଲି ଆମେ କହିପାରିବା। ଏଇ ତିନୋଟି ବହୁତ ଇମ୍ପୋର୍ଟାଣ୍ଟ। ଲିଖନ ପାଇଁ ଅଭ୍ୟାସ କରେଇବା, ବର୍ଣ୍ଣାଶୁଦ୍ଧିର ନିରାକରଣ କରିବା ଆଉ ବିରାମ ଚିହ୍ନ ଉପରେ ଗୁରୁତ୍ୱ ଦେବା। ତାପରେ ଆମେ ଦେଖିଲେ ଜଣେ ଶିକ୍ଷକର କ'ଣ କର୍ତ୍ତବ୍ୟ ରହିବା ଉଚିତ ପିଲାର ଲିଖନ ଶକ୍ତିକୁ ଡେଭଲପ୍ କରାଇବା ପାଇଁ। ଆଶା କରୁଛି ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.